ହ୍ୟାଲୋ ଫ୍ରେଣ୍ଡସ୍, ବଜାରରେ ମଟର ପୁରା ଭରପୁର ଭାବରେ ମିଳୁଛି। ଶୀତ ଦିନରେ ଏଇ ମଟର ସରିବା ଆଗରୁ ଏଇ ତରକାରୀଟି ନିଶ୍ଚୟ ବାନାନ୍ତୁ। ମଟରରେ ତିଆରି ଗୋଟେ ଚଟପଟା ତରକାରୀ ବହୁତ ହି ସୁଆଦିଆ ବନିବ, ବହୁତ କମ୍ ସମୟରେ ବନିଯିବ। ମସଲା ବାଟିବାର ଝଞ୍ଝଟ ନଥିବ କି କୌଣସି ଛଣାଛଣିର ପ୍ରୋସେସ୍ ବି ନଥିବ। ବହୁତ କମ୍ ସମୟରେ ବନେଇକି ତିଆରି ହେବ ଏଇ ସ୍ପେଶାଲ ମଟର କୋପ୍ତା ତରକାରୀ। ଆପଣମାନେ ଥରେ ନିଶ୍ଚୟ ବନାନ୍ତୁ। ଥରେ ବନେଇଲେ ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ୟାକୁ ଆପଣମାନେ ଭାତ ହେଉ, ରୁଟି ହେଉ, ପରଟା, ପୁରୀ, ଚକୁଳି ଯେଉଁଥିରେ ବି ଖାଇପାରିବେ ଆଉ ବହୁତ କମ୍ ସମୟରେ ବନି ବି ଯିବ। ନିଶ୍ଚୟ ଟ୍ରାଏ କରନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି ନିଶ୍ଚୟ କରିବେ। ତେବେ ଆଜି ଆମେ ବନେଇବା ଏଇ ମଟର କୋପ୍ତା ତରକାରୀ, ଯେଉଁଥିପାଇଁ ମୋତେ ମଟରର ଆବଶ୍ୟକତା ହେବ। ସେଥିପାଇଁ ମୁଁ ଏଠି ମଟର ନେଇଯାଇଛି। ମଟରକୁ ଡାଇରେକ୍ଟ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେବା, ଭଲ ଭାବେ ଥରେ ଧୋଇ ନେବା। ତାପରେ ଆମେ ଗ୍ରାଇଣ୍ଡର ଜାର୍ରେ 2 କପ୍ ମଟର ଦେବା। ଆପଣ କପ୍ରେ ମେଜରମେଣ୍ଟ କରିପାରିବେ କିମ୍ବା କୌଣସି ବାଉଲ୍, ଗିନା, ଗ୍ଲାସ୍ ଯେଉଁଥିରେ ବି ନେଇପାରିବେ। ମୁଁ ଏଠି 2 ବାଉଲ୍ ମଟର ନେଇଛି। ସେଥିରେ ଧନିଆ ପତ୍ରର ଯେଉଁ ନାଡ଼ ଅଂଶ ଗୁଡ଼ାକ ପକାଇ ଦେଇଛି, 2ଟା କଞ୍ଚା ଲଙ୍କା ପକାଇ ଦେଇଛି, ଗୋଟେ ରସୁଣର କୋଳ ପକାଇ ଦେଇଛି ଆଉ କିଛି ଅଦାକୁ ପକାଇକି ଗ୍ରାଇଣ୍ଡ କରି ଆଣିଛି। ଗ୍ରାଇଣ୍ଡ କଲାବେଳେ ପାଣି ଦେବାନି। ଯଦି ବିଲକୁଲ ବି ଗ୍ରାଇଣ୍ଡ ହେଉନି, 1 ଚାମଚ କିମ୍ବା 2 ଚାମଚ ପାଣିରେ ହିଁ ବ୍ୟବହାର କରିବା। ପାଣି ବହୁତ କମ୍ ବ୍ୟବହାର କରିବା। ଗ୍ରାଇଣ୍ଡ ହେଇସାରିବା ପରେ ଏମିତି ଦରଦରା ଗ୍ରାଇଣ୍ଡ ହିଁ କରିବା, ବହୁତ ଚିକଣ କରିବା ଆବଶ୍ୟକ ନାହିଁ। ଦରଦରା ହିଁ ଗ୍ରାଇଣ୍ଡ କରିବା ଆଉ ତାକୁ ଗୋଟେ ବଡ଼ ବାଉଲରେ ବା କୌଣସି ଜାଗାରେ କାଢ଼ି ନେବା। ସେଥିରେ ମିଶାଇବା ଛୋଟ ଛୋଟ କାଟିଥିବା ପିଆଜ। ଛୋଟ ଛୋଟ କାଟିଥିବା ପିଆଜ ମିଶାଇବା ଆଉ ସେଥିରେ ମିଶାଇବା ବେସନ। ବେସନ ମୁଁ ଏଠି 3 ଚାମଚ, ବଡ଼ ଚାମଚରେ 3 ଚାମଚ ଆଡ଼୍ କରିଛି। ଆପଣ ଯଦି ବେଶୀ ଟିକେ ପତଳା ଲାଗୁଥିବ, ପାଣି ମିଶାଇଛନ୍ତି, ତ ଆଉ 2 ଚାମଚ ଏକ୍ସଟ୍ରା କରିପାରିବେ କିମ୍ବା ଯଦି ପୁରା ଟାଇଟ୍ ଅଛି ତ 2 ଚାମଚ ବି ଆଡ଼୍ କରିପାରିବେ। ସେଥିରେ ଆଉ ଟିକେ ଲୁଣ ବି ଆଡ଼୍ କରିବା ଆଉ ସେସବୁକୁ ଭଲ ଭାବେ ଗୋଳେଇ ନେବା। ଏଠି ବେସନର କ୍ୱାଣ୍ଟିଟି ଯଦି କମିଯିବ ନା, ଆମର ଯେଉଁ ବଲ୍ ଗୁଡ଼ାକ ଭଲ ଭାବେ ଷ୍ଟିମ୍ ହେବନି। ସେଥିପାଇଁ ଟିକେ ବେସନ ଦେଖିକି ନେବା, ଟିକେ ଅଧିକ ହିଁ ନେଇଥିଲେ ଭଲ, କାହିଁକିନା ମୋର ବଲ୍ ଗୁଡ଼ାକ ଟିକେ ସଫ୍ଟ ହେଇଯାଇଥିଲା। ଆପଣମାନେ ଦେଖିକି ବେସନ ନେବେ ଆଉ ତାକୁ ଭଲ ଭାବେ ଗୋଳେଇ ନେବା। ହାତରେ ନେବା କିଛି ଡ୍ରପ୍ ତେଲ, ତାକୁ ଭଲ ଭାବେ ହାତରେ ଗୋଳେଇ ନେବା ଆଉ ଯେଉଁ ଆମେ ବେଟରଟା ତିଆରି କଲେ ମଟର, ତାକୁ ଛୋଟ ଛୋଟ ବଲ୍ ଆକାରର ବନେଇ ନେବା। ଏହାକୁ ଏମିତି ବଲ୍ ବନେଇ ପାରିବେ କିମ୍ବା ଡାଇରେକ୍ଟ ବଢ଼ି ପରି ବି ଏମିତି, ଯେମିତି ଆମେ ଫୁଲ ବଢ଼ି ପକାଉ, ସେମିତି ବି ପକାଇ ପାରିବେ। ତ ଏମିତି କେତେ ଗୁଡ଼ିଏ ବଲ୍ ବନେଇଦେଲି। ହାତରେ ମଝିରେ ନେବା ଆଉ ତାକୁ ଗୋଲ ଗୋଲ ବନେଇ ନେବା। ସବୁଗୁଡ଼ାକ ବଲ୍ ବନେଇ ସାରିବା ପରେ ଆମେ ୟାକୁ ଦେବା ଆମେ ଗୋଟେ ଷ୍ଟିମର୍ରେ। ଏଠି ଦେଖନ୍ତୁ, ସବୁଯାକ ପ୍ରଥମେ ବନେଇ ନେବା ଛୋଟ ଛୋଟ ବଲ୍ ଗୁଡ଼ାକ। ତାପରେ ଆମେ ଏମିତି, ମୁଁ ଏଠି ଇଡ଼ଲି ଛାଞ୍ଚ ଯେଉଁ ଥାଏ ତାକୁ ସେଥିରେ ଦେଇଛି। ଆପଣ ପାଇଁ ଯଦି ଏମିତି ହୋଲ୍ ଥିବା ଜାଲି ଥାଏ କିମ୍ବା କୌଣସି ଷ୍ଟିଲ୍ର ପ୍ଲେଟ୍ ଯେଉଁଥିରେ ହୋଲ୍ ଅଛି, ସେମିତି ପ୍ଲେଟ୍ରେ ବି ଦେଇକି ଆପଣମାନେ ଷ୍ଟିମ୍ କରିପାରିବେ। ମୁଁ ଏଇଠି ଷ୍ଟିମ୍ କରିବା ପାଇଁ ଗୋଟେ ବଡ଼ ଜାଗାରେ ପାଣି ନେଇଯାଇଛି, ସେଥିରେ ଗୋଟେ ଷ୍ଟାଣ୍ଡ ରଖିଦେଇଛି। ତା ଉପରେ ଏଇ ଇଡ଼ଲି ଯେଉଁ ଛାଞ୍ଚ ଗୁଡ଼ାକ ଗୋଟେ ପରେ ଗୋଟେ ରଖିକି ଷ୍ଟିମ୍ କରିନେଇଛି। ୟାକୁ ଆମେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଷ୍ଟିମ୍ କରିବା। ବହୁତ ବଢ଼ିଆ ଭାବରେ ସେ ଟାଇଟ୍ ହେଇଯିବ। ଯଦି ବେସନର କ୍ୱାଣ୍ଟିଟି ଟିକେ କମ୍ ହେଇଥିବ ନା, ତ ଭଲ ଭାବେ ହେବନି। ସେଥିପାଇଁ ବେସନ 4 ଚାମଚ ଏମିତି ହେଲେ ବ୍ୟବହାର କରିବା। ତାପରେ ସେ ଷ୍ଟିମ୍ ହେବା ଭିତରେ ଆମେ ଏପଟେ ତା'ର ଗ୍ରେଭି ତିଆରି କରିବା। ସେଇଥିପାଇଁ ନେଇଯିବା ଗୋଟେ କଡ଼େଇ, ଗରମ କରିବା। ସେଥିରେ 1 ଚାମଚ ତେଲ ପକାଇବା ବଡ଼ ଚାମଚରେ। ତାପରେ ଆମେ ସେଥିରେ କିଛି ଫୁଟଣ କରିନେବା। ପ୍ରଥମେ ମୁଁ କିଛି ଗୋଟା ମସଲା ଫୁଟଣ କରିଦେଇଛି, ସେଥିରେ 1 ଚାମଚ ଜିରା ବି ଦେଇଦେଇଛି। ତାପରେ ଆମେ ଏଇଠି ମିଡ଼ିୟମ୍ ସାଇଜ୍ର 3ଟା ପିଆଜର ଛୋଟ ଛୋଟ କାଟିକି ମୁଁ ଦେଇଦେଇଛି। ପିଆଜ ଟିକେ କ୍ୱାଣ୍ଟିଟି ଅଧିକ ନେବା, କାହିଁକିନା ଆମେ ଏଥିରେ ମସଲା ବାଟିକି ନେଉନେ। ପିଆଜକୁ ହାଲକା ଭାଜି ସାରିବା ପରେ ସେଥିରେ ଦେଇଦେବା ଅଦା ରସୁଣର ଛେଚା। ଅଦା ରସୁଣର ପେଷ୍ଟ ବି ଦେଇପାରିବେ ଆପଣ ଚାହିଁଲେ, ମୁଁ ଏଠି ଛେଚିକି ଦେଇଦେଇଛି। ତା ସହିତ କିଛି ଗୋଟା ମଟର ବି ନେବା, ମଟରକୁ ବି ସେଇ ତେଲରେ ଭାଜି ନେବା। ଅଳ୍ପ ଦୁଇଟା ମଟର ପଡ଼ିଲେ ବହୁତ ଟେଷ୍ଟ ଲାଗିବ, ମଟର ନିଶ୍ଚୟ ପକାଇବା। ତା ସହିତ ଟମାଟୋ ପ୍ୟୁରି ଦେଇଦେବା। ଏଠି ଖାଲି ଟମାଟୋକୁ ମୁଁ ଗ୍ରାଇଣ୍ଡ କରିଛି। ଯେହେତୁ ଯେଉଁଥିରେ ମୁଁ ମଟର ଗ୍ରାଇଣ୍ଡ କରିଥିଲି ସେଥିରେ ହିଁ ଟମାଟୋ ଗ୍ରାଇଣ୍ଡ କରିଛି, ସେଥିପାଇଁ ତା'ର କଲର୍ ଟିକେ ଫିକା ଦେଖାହେଉଛି। କିନ୍ତୁ ଟମାଟୋ 4ରୁ 5ଟି ଟମାଟୋ ନେଇଛି। ଟମାଟୋ ଆମେ ପକାଇ ସାରିବା ପରେ ତା ଉପରେ ଦେଇଦେବା ହଳଦୀ ଗୁଣ୍ଡ 1 ଚାମଚ, ଲଙ୍କା ଗୁଣ୍ଡ 1 ଚାମଚ। ଏଠି ମୁଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ୟୁଜ୍ କରିଛି। ତା ସହିତ ଆମର ଯେଉଁ ସବଜି ମସଲା ବା କରି ପାଉଡ଼ର, ସେଥିରୁ 1 ଚାମଚ ଦେଇଦେବା। ସେସବୁକୁ ଭଲ ଭାବେ କଷି ନେବା। ଯେତେବେଳେ ତା'ର ପାଣି ଅଂଶ ପୁରା କମିଯିବ, ସେତେବେଳେ ଆମେ ଏଥିରେ ଲୁଣ ଆଡ଼୍ କରିବା। ପ୍ରଥମରୁ ଲୁଣ ଆଡ଼୍ କରିବାନି। ଯେତେବେଳେ ମସଲାଟା ଭଲ ଭାବେ ଟିକେ କଷି ହେଇଯିବ, ଶେଷ ବେଳକୁ ଆମେ ଲୁଣ ଆଡ଼୍ କରିବା। ଲୁଣ ଏଠି ମୁଁ 1.5 ଚାମଚ ଦେଇଦେଇଛି। ଆମେ ଯେତିକି ଗ୍ରେଭି କରିବା ଦେଖିକି 1 ଚାମଚ କିମ୍ବା 1.5 ଚାମଚ ଲୁଣ ଦେବା। ଆମେ ସେ ଯେଉଁ ଆମେ ବନେଇଛେ ବଲ୍ ଗୁଡ଼ାକ, ସେଥିରେ ବି ଲୁଣ ପଡ଼ିଛି, ତାକୁ ଦେଖିକି ଆମେ ଲୁଣ ପକାଇବା ଆଉ ସେଥିରେ ଆମେ ଆବଶ୍ୟକତା ଅନୁସାରେ ପାଣି ଦେଇଦେବା। ଯେତିକି ଆମକୁ ଝୋଳ ଆବଶ୍ୟକ ଦେଖିକି 1 କପ୍ କିମ୍ବା 1.5 କପ୍ ପାଣି ଦେବା।
ତାକୁ 5ରୁ 10 ମିନିଟ୍ ପାଇଁ ଫୁଟିବାକୁ ଦେବା। ଆଉ ଏପଟେ ଚେକ୍ କରିବା ଆମର ବଲ୍ ଗୁଡ଼ାକ ଭଲ ଭାବେ ଷ୍ଟିମ୍ ହେଲାଣି କି ନାହିଁ। ବଲ୍ ଗୁଡ଼ାକ ଭଲ ଭାବେ ଷ୍ଟିମ୍ ହେଇଯାଇଛି। ୟାକୁ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିବା। ଆଉ ଏଇ ଯେଉଁ ବଲ୍ ଗୁଡ଼ାକ ଗୋଟେ ଗୋଟେ କାଢ଼ିକି ଆମେ ଏଇ ଝୋଳରେ ପକାଇବା। କିନ୍ତୁ ଏଇଠି ମନେ ରଖିଥିବେ, ଏଇ ଯେଉଁ ଷ୍ଟିମ୍ କରିଥିବା ବଲ୍ ଗୁଡ଼ାକ ନା ଟିକେ ଥଣ୍ଡା ହେବାକୁ ଦେବା। ମୁଁ ସାଙ୍ଗେ ସାଙ୍ଗେ ଗରମ ଗରମ ପକାଇଦେବାରୁ ସେ କେତେଟା ନା ଫାଟିଗଲା ଆଉ ଝୋଳରେ ମିଶିଗଲା। କିନ୍ତୁ ଆପଣମାନେ ତାକୁ ଟିକେ ଥଣ୍ଡା ହେବାକୁ ଦେବେ ନା, ସେ ପୁରା ଟାଇଟ୍ ହେଇଯିବ। ଗରମ ଗରମ ପକାଇବେନି, ତାକୁ ଟିକେ ଷ୍ଟିମ୍ ହେଲା ପରେ ଗୋଟେ 5ରୁ 10 ମିନିଟ୍ ପାଇଁ ଛାଡ଼ିଦେବେ। ଦେଖିବେ ବହୁତ ବଢ଼ିଆ ଭାବେ ଟାଇଟ୍ ହେଇଯିବ ଆଉ ଝୋଳରେ ପକାଇବା ପରେ ସେ ପୁରା ସ୍ମୁଥ୍ ହେଇକି ରହିବ। ତାପରେ ସବୁ ଗୋଳେଇ ସାରିବା ପରେ 5 ମିନିଟ୍ ପାଇଁ ଫୁଟିବାକୁ ଦେବା ଆଉ ଶେଷରେ ପକାଇଦେବା ଆମେ କସ୍ତୁରୀ ମେଥି। ଏଠି ଆମର ତରକାରୀ ବନିକି ରେଡ଼ି ହେଇଯାଇଛି, ମଟର କୋପ୍ତାର କରି, ଯେଉଁଟାକି ବହୁତ ହି ଟେଷ୍ଟି ବନିବ, ବହୁତ କମ୍ ସମୟରେ ବନିବ ଆଉ ବହୁତ କମ୍ ତେଲରେ ବନିବ। ଯେଉଁମାନେ ବି ତେଲ ମସଲା ଟିକେ ଆଭଏଡ଼ କରନ୍ତି, ସେମାନଙ୍କ ପାଇଁ ବେଷ୍ଟ ଚଏସ୍। ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଏଇ ଶୀତ ଦିନରେ ଏଇ ଯେଉଁ ମଟର ସିଜନ୍ ସରିବା ଆଗରୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଏହାକୁ ଆପଣମାନେ ଏମିତି ଘରେ ବି ଖାଇପାରିବେ କିମ୍ବା ଲଞ୍ଚ ବକ୍ସରେ, ଟିଫିନରେ ନେଇ ବି ପାରିବେ। କିଛି ସମୟ ରହିଲେ ବି କିଛି ଖରାପ ହେବନି, ବହୁତ ବଢ଼ିଆ ଟେଷ୍ଟ ଆସିବ। ତ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ରହୁଛି, ନମସ୍କାର।